ମହାନଦୀ ଜଳ ବିବାଦ ସମସ୍ୟାର ସମାଧାନ କେବେ? 7 ତାରିଖରେ ଟ୍ରିବ୍ୟୁନାଲରେ ଶୁଣାଣି, ମାର୍ଚ୍ଚ 12ରେ ସରିବ ଟ୍ରିବ୍ୟୁନାଲ କାର୍ଯ୍ୟକାଳ। ଏଭଳି ସ୍ଥିତିରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଅବଧି 9 ମାସ ବୃଦ୍ଧି କରିବାକୁ ଆବେଦନ କରିଛନ୍ତି ରାଜ୍ୟ ସରକାର। ଏହାସହ ଆପୋଷ ବୁଝାମଣାରେ ମଧ୍ୟ ଜଳ ବିବାଦର ସମାଧାନ ପାଇଁ ଜୋର ଦେଇଛନ୍ତି ଓଡ଼ିଶା ସରକାର। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିର ଅଧ୍ୟକ୍ଷ ଆଲୋଚନା ମଧ୍ୟ କରିଛନ୍ତି। ଟ୍ରିବ୍ୟୁନାଲରେ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ଉଭୟ ପକ୍ଷ ରଖିବା ସହ କେନ୍ଦ୍ର ସରକାର ମଧ୍ୟ ମଧ୍ୟସ୍ଥି ଭାବରେ ସମାଧାନ କରିବାରେ ସହଯୋଗ କରନ୍ତୁ ବୋଲି ଓଡ଼ିଶା କହିଛି। କେନ୍ଦ୍ର, ଓଡ଼ିଶା ଏବଂ ଛତିଶଗଡ଼ରେ ବିଜେପି ସରକାର ରହିଛି। ଏଣୁ ଆପୋଷ କଥାବାର୍ତ୍ତାରେ ସମାଧାନ ପାଇଁ ସମସ୍ତ ପ୍ରୟାସ ଜାରି ରହିଥିବା କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
9 ମାସ ସମୟ ବଢ଼ିଲେ ମଧ୍ୟ 5 ବର୍ଷରେ ଆପଣ ହିସାବ କରନ୍ତୁ, ଯଦି ସରକାର ଗୋଟିଏ ସାକ୍ଷ୍ୟକୁ ଉପସ୍ଥାପନା କଲେ କେବଳ ଓଡ଼ିଶାର, 9 ମାସ ଭିତରେ ଓଡ଼ିଶାର ସମସ୍ତ ସାକ୍ଷୀ, ଛତିଶଗଡ଼ର ସମସ୍ତ ସାକ୍ଷୀ, ତାପରେ ଟେକ୍ନିକାଲ ଏକ୍ସପର୍ଟ, ଇଏ ସମସ୍ତଙ୍କର ସାକ୍ଷ୍ୟ ହେବା ପାଇଁ ଏଇ 9 ମାସ ମଧ୍ୟ ହୁଏତ ପର୍ଯ୍ୟାପ୍ତ ହେବ ନାହିଁ। ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଅଧ୍ୟକ୍ଷ ସିଏ ମଧ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଛନ୍ତି। କେନ୍ଦ୍ର ସରକାର ସାଙ୍ଗରେ ମଧ୍ୟ ଆମର ବାର୍ତ୍ତାଳାପ ହେଇଛି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ଦିଗରେ ଟିକେ ହସ୍ତକ୍ଷେପ କରିକିରି ମଧ୍ୟସ୍ଥି ହେବା ପାଇଁ ମଧ୍ୟ ଆମେ ପରାମର୍ଶ ଦେଇଛୁ।
2016ରୁ ମହାନଦୀ ଜଳକୁ ନେଇ ଚାଲିଛି ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବିବାଦ। ମହାନଦୀ ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ ସହିତ ବିଭିନ୍ନ ସ୍ଥାନରେ ପାଣି ଅଟକାଇଛି ଛତିଶଗଡ଼। ତେଣୁ ହୀରାକୁଦ ଜଳଭଣ୍ଡାରକୁ ମହାନଦୀ ଜଳସ୍ରୋତ କମିବା ସହିତ ଓଡ଼ିଶାରେ ଚାଷ, ବିଦ୍ୟୁତ୍ ଉତ୍ପାଦନ ମଧ୍ୟ ପ୍ରଭାବିତ ହୋଇଛି। ଜଳ ବଣ୍ଟନ ପାଇଁ ନିୟମ ଧାର୍ଯ୍ୟ କରିବାକୁ ଓଡ଼ିଶା ଦାବି କରିଆସିଛି। ଓଡ଼ିଶାରେ ବିଜେପି ସରକାର ଗଠନ ହେବା ପରେ ଟ୍ରିପୁଲ ଇଞ୍ଜିନ୍ ସରକାରରେ ଏହାର ସମାଧାନ ହେବ ବୋଲି ଆଶା ରହିଛି। ଏଥିପାଇଁ ଗତବର୍ଷ ଅଗଷ୍ଟ ମାସରେ ଉଭୟ ରାଜ୍ୟ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। ପ୍ରଥମେ ବୈଷୟିକ କମିଟି, ପରେ ସଚିବ, ମୁଖ୍ୟ ସଚିବ ଓ ଶେଷରେ ମୁଖ୍ୟମନ୍ତ୍ରୀ ସ୍ତରରେ ଆଲୋଚନା କରିବାକୁ ସ୍ଥିର ହୋଇଥିଲା। କିନ୍ତୁ ବୈଷୟିକ ଏବଂ ସଚିବ ସ୍ତରରେ କଥାବାର୍ତ୍ତା ହୋଇଥିଲେ ମଧ୍ୟ ଡିସେମ୍ବରରେ ହେବାକୁ ଥିବା ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହୋଇପାରିନାହିଁ। ପରେ ମହାନଦୀ ପାଇଁ କମିଟି ଗଠନ କରିଥିଲେ ରାଜ୍ୟ ସରକାର। ଜାନୁଆରୀ 23ରେ ସର୍ବଦଳୀୟ ବୈଠକରେ ଏନେଇ ଆଲୋଚନା ହୋଇଥାନ୍ତା, କିନ୍ତୁ ସର୍ବଦଳୀୟ ବୈଠକ ବସିପାରିଲା ନାହିଁ। ଜାନୁଆରୀ 31 ଏବଂ ଫେବୃଆରୀ 1ରେ ମଧ୍ୟ ମହାନଦୀ କମିଟି ଛତିଶଗଡ଼ ଗସ୍ତ କରିନାହିଁ। ଏବେ 7 ତାରିଖରେ ଟ୍ରିବ୍ୟୁନାଲ ଶୁଣାଣିରେ ସମାଧାନ ବାହାରିବ କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ବିଜେଡି କହିଛି, ବହୁ ବିଳମ୍ବ ହୋଇଗଲାଣି। ମହାନଦୀ ଜଳ ସମାଧାନରେ ଟ୍ରିପୁଲ ଇଞ୍ଜିନ୍ ସରକାର ଫେଲ୍ ମାରିଛି।
ଟ୍ରିପଲ ଇଞ୍ଜିନ୍ର ସରକାର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏମାନେ ଛତିଶଗଡ଼ ସହିତ ସାଲିସ କରିଛନ୍ତି। ଯେତେବେଳେ ସରକାରକୁ ଆସିନଥିଲେ, ଏମାନେ ଛତିଶଗଡ଼ ସହିତ ସନ୍ଧି କରିକି ଓଡ଼ିଶାର ପାଣି କେମିତି ବନ୍ଦ କରିବେ, ମହାନଦୀ କେମିତି ଶୁଷ୍କ କରିବେ ଚକ୍ରାନ୍ତ କରିଥିଲେ। ବର୍ତ୍ତମାନ ଏଠି ବାହାନା ଦେଖାଉଛନ୍ତି, ଆମେ ସାଲିସ ଇଏ ଆପୋଷ ସମାଧାନ କରିବୁ। ଇଏ ଚକମା ନ ଦେଖେଇ, ଓଡ଼ିଶାବାସୀଙ୍କୁ ନ ଭୂତେଇକି ତୁରନ୍ତ ମହାନଦୀରେ କେମିତି ପାଣି ଆସିବ। ଟ୍ରିପଲ ଇଞ୍ଜିନ୍ ସରକାର ତମର, ତମେ ଚାହିଁଲେ ଛତିଶଗଡ଼ ତମ କଥା ମାନିବ, କେନ୍ଦ୍ର ସରକାର ମାନିବ।
ମହାନଦୀ ଜଳ ବିବାଦରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ସହିତ ସମାଧାନ ପଥରେ କେଉଁଠି ରହିଛି ଅସୁବିଧା? ସମାଧାନ ବାଟରେ ବାଧକ ରହିଛି ପାଞ୍ଚ କାରଣ। ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଜଳ ପ୍ରବାହର ସଠିକ୍ ପରିମାଣକୁ ନେଇ ସହମତି ନାହିଁ। ଅଣମୌସୁମୀ ସମୟରେ ଛତିଶଗଡ଼ର ବ୍ୟାରେଜ ଯୋଗୁଁ ହୀରାକୁଦକୁ ଜଳ ପ୍ରବାହ କମୁଥିବା ଦାବି କରିଛି ଓଡ଼ିଶା। କିନ୍ତୁ ଛତିଶଗଡ଼ ଏହାକୁ ଖଣ୍ଡନ କରିଚାଲିଛି। ଆଲୋଚନା ବାହାନାରେ ସମୟ ଗଡ଼ିଗଲେ ଛତିଶଗଡ଼ ଉପରମୁଣ୍ଡରେ ଅଧିକ ପ୍ରକଳ୍ପ ନିର୍ମାଣ କରିବାର ଆଶଙ୍କା ରହିଛି। ସେହିପରି ଉପରମୁଣ୍ଡରେ ଶିଳ୍ପାୟନର ପ୍ରଭାବ ମଧ୍ୟ ଏକ ଚ୍ୟାଲେଞ୍ଜ। ଛତିଶଗଡ଼ ନିଜର ଶିଳ୍ପ ଏବଂ ବିଦ୍ୟୁତ୍ କେନ୍ଦ୍ର ପାଇଁ ଅନେକ ବ୍ୟାରେଜ ନିର୍ମାଣ କରିଛି। ଓଡ଼ିଶାର ଚାଷୀଙ୍କ ପାଇଁ ନିଜ ଶିଳ୍ପ ସ୍ୱାର୍ଥକୁ ବଳି ଦେବାକୁ ଛତିଶଗଡ଼କୁ ରାଜି କରାଇବା ବଡ଼ ଆହ୍ୱାନ। ଏହା ହୀରାକୁଦର ଜଳଧାରଣ କ୍ଷମତା ହ୍ରାସ କରୁଛି। ମହାନଦୀ ଜଳ ପ୍ରସଙ୍ଗ ଲୋକଙ୍କ ଆବେଗ ସହିତ ଜଡ଼ିତ। କୌଣସି ମଧ୍ୟ ରାଜ୍ୟର ସରକାର ନିଜ ସ୍ୱାର୍ଥକୁ ବଳି ଦେଇ ବୁଝାମଣା କଲେ ବିରୋଧୀ ଦଳମାନେ ସମାଲୋଚନା କରିବାର ଭୟ ରହିଛି। ଫଳରେ ଆଲୋଚନା ଆଗକୁ ବଢ଼ିପାରୁନାହିଁ। ଏବେ ଟ୍ରିବ୍ୟୁନାଲ ଶୁଣାଣିରେ କ'ଣ ପକ୍ଷ ରଖିବ ଓଡ଼ିଶା, ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାର ଦୋଳଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକ ଓ ସୁମନ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।